ଦୁଇ ଚକିଆ, ଚାରି ଚକିଆ ଗାଡ଼ିରେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସରକାର ବାହାର କରିଛନ୍ତି ଲଗାଇବା ପାଇଁ, ଏନେଇ ଯେଉଁମାନେ ଆର୍ଟିଷ୍ଟ ଥିଲେ, ସିକ୍ୟୁରିଟି ନମ୍ବର ଗାଡ଼ିର ନମ୍ବର ପ୍ଲେଟ୍ ଯେଉଁମାନେ ତିଆରି କରୁଥିଲେ, ସେମାନେ ଗଣଧାରଣା ମଧ୍ୟ ଦେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କର କ'ଣ ଅସୁବିଧା ରହିଛି, କାହିଁକି ଧାରଣା ଦେଇଛନ୍ତି। ଭାଇ, ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କର ଅସୁବିଧା ଅଛି, ଆପଣ କାହିଁକି ଏଠି ଧାରଣା ଦେଇଛନ୍ତି?
ଆମର ଯେଉଁ ନମ୍ବର ପ୍ଲେଟ୍ ଅଛି, ଦିଆହେଇଥିଲା ଆଗରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେ ନମ୍ବର ପ୍ଲେଟ୍ କୌଣସି ଭ୍ୟାଲୁ ନାହିଁ। ଇଏ ଖାଲି ଲୋକଙ୍କୁ ଆମ୍ବ ବଦଳରେ ଆମ୍ବଡ଼ା ଦେଖେଇକି ଭଣ୍ଡେଇବା କଥା, ଏଇ ହେଲା କଥା, ଆଉ କିଛି ନାହିଁ।
ନମ୍ବର ପ୍ଲେଟ୍ ସରକାର ବନ୍ଦ କରିଛନ୍ତି, ଆପଣ ଯେଉଁ ନମ୍ବର ପ୍ଲେଟ୍ ତିଆରି କରିଛନ୍ତି ସେ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ରହୁଛି?
ସେ ନମ୍ବର ପ୍ଲେଟ୍ ହେବା ଦେଖାଉଥିଲେ, ଡେମୋ ଦେଖାଉଥିଲେ। ସେ ନମ୍ବର ପ୍ଲେଟ୍ ସାଙ୍ଗେ ଦେଖନ୍ତୁ, ଥିନରରେ ପୋଛିଦେବେ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଆମ ନମ୍ବର ପ୍ଲେଟ୍ ଘଷନ୍ତୁ, ଗ୍ଲେଜିଂ କରିବ ସାଙ୍ଗେ ସାଙ୍ଗେ। ଡେମୋ ଦେଖାଉଥିଲେ ବାବୁ, ଦେଖନ୍ତୁ।
ଆଚ୍ଛା, କ'ଣ କହିବେ ସରକାରଙ୍କ ଏଇ ଯେଉଁ ପଦକ୍ଷେପ?
ଶୁଣନ୍ତୁ, ସରକାରଙ୍କର ଯେଉଁ ନିୟମ ଝିଣ୍ଟିକା ମାରି ବଣି ପୋଷିବା ନୀତି, ତେଣୁ ଏଥିରେ 20,000 ପରିବାର ଅଲରେଡ଼ି ବି ମାନେ ରାଜରାସ୍ତାକୁ ଓହ୍ଲାଇବେ ଆଗାମୀ ଦିନରେ। ଆମକୁ ବର୍ତ୍ତମାନ ଗୋଟେ ମାସ ହେଲା ଆଜି ଆସନ୍ତୁ କାଲି ଆସନ୍ତୁ ଡାକିଛନ୍ତି, ଆମେ ଯାଇଛୁ, କିନ୍ତୁ ଆମର କୌଣସି କଥା ରଖିନାହାନ୍ତି। କହିଲେ ହଁ, ମଝିରେ କହିଲେ ଆମର ଅମକ ଲୋକ ମରିଗଲା, ସମକ ଲୋକ ମରିଗଲା, 15 ଦିନ ଟାଇମ୍ ଦିଅ, 10 ଦିନ ଟାଇମ୍ ଦିଅ, ଏମିତି କରିଛନ୍ତି। ସେତିକି କଥା ଆମ ନ ଶୁଣିବା ହେତୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଯାହାକି ଆପଣ ଲେଖିଛନ୍ତି ଅନ୍ୟ ବ୍ୟବସ୍ଥା ଆମକୁ ସରକାର ଗୋଟେ ଦିଆଯାଉ, ଯଦି ଆମେ ୟାକୁ ବନ୍ଦ କରିବୁ।
ବନ୍ଦ କରିବୁ। ଆମର ଦାବି ରହିଛି ଯେ ଯଦି ଆମକୁ ମାସିକ ଗୋଟେ ଭତ୍ତା କିଛି ଦିଆଯାଉ, 20,000 ଟଙ୍କା ଭତ୍ତା ଦିଆଯାଉ, ନାଇଁ ତ ଆମକୁ ରୋଜଗାର ପନ୍ଥା କିଛି ଗୋଟେ ଦିଆଯାଉ। ଏ ଆମର ତାଙ୍କ ଉପରେ ଦାବି ଅଛି। କ'ଣ କହିବ ଆଉ, ଲକ୍ଷ ଲକ୍ଷ ଟଙ୍କା ମେସିନ୍, ଆଗାମୀ ଦିନ ମେସିନ୍ ଦିଅ ସବୁ ଆଣିବୁ, ରାଜରାସ୍ତାରେ ଥୋଇବୁ, ଡିଆସିଲି ମାରିବୁ, ନହେଲେ ଆମେ ନିଜେ ଆତ୍ମହତ୍ୟା କରିବୁ।
ଯାହାକି ଦେଖୁଥିଲେ କି ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ସବୁ ରଖିକି ଆଣିକି ତାଙ୍କର ବ୍ୟବସାୟ ମଧ୍ୟ କରୁଥିଲେ, ଯାହା ସରକାରଙ୍କର ଏଇ ଯେଉଁ ବିକଳ୍ପ ଯୋଗୁଁ ତାଙ୍କ ମେସିନ୍ ମଧ୍ୟ ପଡ଼ିଛି, ତାଙ୍କର ବ୍ୟବସାୟ ବନ୍ଦ ହେଇଯାଇଛି, ଯାହାକି ତାଙ୍କ ପାରିବାରିକ ଅସୁବିଧା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ବୁଝିବା। ଭାଇ, କ'ଣ କହିବେ ଯେଉଁ ସରକାରଙ୍କର ହାଇ ସିକ୍ୟୁରିଟି ନମ୍ବର ବାହାର କରିଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା, ହାଇ ସିକ୍ୟୁରିଟି ବାହାର କଲେ ଠିକ୍ ଅଛି, କିନ୍ତୁ ପ୍ରକୃତ ହାଇ ସିକ୍ୟୁରିଟି ଦିଅନ୍ତୁ। ଇଏ ପ୍ରକୃତ ହାଇ ସିକ୍ୟୁରିଟି ନୁହଁ। ଆପଣ ଦେଖିବେ, ମୋ ହାତ, ଗୋଡ଼, ମୁଣ୍ଡ, ବେକରେ ସବୁ ହାଇ ସିକ୍ୟୁରିଟି ପ୍ଲେଟ୍ ଲାଗିଛି। ସେମାନେ କହୁଛନ୍ତି ଯେ ହାଇ ସିକ୍ୟୁରିଟି ମାନେ ଗାଡ଼ିରୁ ବାହାରିବ ନାହିଁ, ଚୋରି ହେଇପାରିବ ନାହିଁ। ସେ ତ ଗାଡ଼ିରୁ ଆସିକି ତ ବର୍ତ୍ତମାନ ମୋ ହାତ ଗୋଡ଼ରେ ଲାଗି ସାରିଲାଣି। ସେ କେଉଁ ହାଇ ସିକ୍ୟୁରିଟି ପ୍ଲେଟ୍? ଆମର କହିବା ଅର୍ଥ ହେଲା ଏଇଆ, ପ୍ରକୃତରେ ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ହାଇ ସିକ୍ୟୁରିଟି ପ୍ଲେଟ୍ ଦିଅନ୍ତୁ। ଏଇଟା ହେଲା ଆଜ୍ଞା ଆମ ପ୍ଲେଟ୍। ଇଏ ଦେଖନ୍ତୁ, ଛାଡ଼ୁନାହିଁ, କିନ୍ତୁ ଏ ମୋ ଦେହରେ ଯେତିକି ପ୍ଲେଟ୍ ଅଛି ତାଙ୍କ ପ୍ଲେଟ୍। ଇଏ କେଉଁ ହାଇ ସିକ୍ୟୁରିଟି ପ୍ଲେଟ୍ ଆଜ୍ଞା?
କ'ଣ ହାଇ ସିକ୍ୟୁରିଟି ପ୍ଲେଟ୍ଟା କ'ଣ?
ହାଇ ସିକ୍ୟୁରିଟି ପ୍ଲେଟ୍ ଅର୍ଥ ହେଲା, ସେ କହୁଛନ୍ତି ତାର ଗାଡ଼ିରୁ ଲାଗିଲେ ବାହାରିବ ନାହିଁ କି ଚୋରି ହେଲେ ଟ୍ରାକ୍ କରି ଧରିପାରିବେ। ଏଇ ତ ସବୁ ଛାଡ଼ି ଯାଉଛି, ଇଏ କ'ଣ ଚୋରି ହେଲେ ଟ୍ରାକ୍ କରି ସେ ଧରିପାରିବେ?
ଆଚ୍ଛା, ଆପଣ ଏଇଗୁଡ଼ା ତିଆରି କରିଛନ୍ତି, ଇଏ ଛାଡ଼ିବନି?
ନାଇଁ, ଗ୍ୟାରେଣ୍ଟି ଦେବୁ ଆମେ ଆଜ୍ଞା, ଛାଡ଼ିବ ନାହିଁ। ହଁ।
ଟିକେ ମାରିକି ଆପଣ।
ଭାଇ, ଦେଖାଇଲେ ଟିକେ, ଭାଇଙ୍କୁ ଟିକେ ଡେମୋ କରି ଦେଖାଇ ଦିଅ। ଏଇଟା ତାଙ୍କ ପ୍ଲେଟ୍, ଆପଣ ଦେଖନ୍ତୁ। ଦିଅ ଭାଇଙ୍କୁ ଡେମୋ କରି ଦେଖ।
ଯାହାକି ଦେଖୁଥିଲେ କି ଯାହା ହାଇ ସିକ୍ୟୁରିଟି ନମ୍ବର ଯେଉଁଟା ଆମର କହୁଛନ୍ତି, ରାଜ୍ୟ ସରକାର ଯେଉଁଟା ତିଆରି କରିଛନ୍ତି, ଦେଖନ୍ତୁ ବର୍ତ୍ତମାନ ସେଟା ଘଷିଲା ବେଳକୁ ବି କେତେ ଇଜିଲି ସେ ଲିଭି ଯାଉଛି, ଯାହାକି ଏଇଟା ହାଇ ସିକ୍ୟୁରିଟି ନମ୍ବର ଭାବେ ଲଗେଇବା ପାଇଁ ସରକାର ବାଧ୍ୟତାମୂଳକ ଜନସାଧାରଣମାନଙ୍କୁ କରିଛନ୍ତି। ଏଇ ନମ୍ବରଟା ଏଇଟା ସିଏ ଆର୍ଟିଷ୍ଟ ମାନେ ତିଆରି କରିଛନ୍ତି। ଦେଖନ୍ତୁ, ସେଇ ଲିକ୍ୱିଡ଼ ଲଗା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ କୌଣସି ପ୍ରକାର ଛାଡ଼ିବାର ଚାନ୍ସ ନାହିଁ। ଆହୁରି ଗ୍ଲେଜିଂ ଘଷିଲା ବେଳକୁ ମଧ୍ୟ ଗ୍ଲେଜିଂ କରୁଛି। ଏ ନେଇ ଯାହାକି ରହିଛି ଆର୍ଟିଷ୍ଟ ମାନଙ୍କର ଯାହାକି ଦାବି ମଧ୍ୟ ରହିଛି, ଆଗାମୀ ଦିନମାନଙ୍କରେ ଯଦି ଏ ବନ୍ଦ ନ କରାଯାଏ, ଭୀଷଣ ଭାବରେ ପ୍ରତିବାଦ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।